ଜୟ ଜଗନ୍ନାଥ। ପୁରୀ ଶ୍ରୀକ୍ଷେତ୍ରର ଐତିହାସିକ କାହାଣୀ ମଧ୍ୟରୁ କଳା ପାହାଡ଼ର କାହାଣୀ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ନିରାଟ ସତ୍ୟ। ଆସନ୍ତୁ ଜାଣିବା କଳା ପାହାଡ଼ କିଏ ଓ ଓଡ଼ିଶାର ତା'ର କି ସମ୍ପର୍କ ଅଛି। 1568 ଖ୍ରୀଷ୍ଟାବ୍ଦରେ ରାଜା ମୁକୁନ୍ଦଦେବ ଓଡ଼ିଶା ପ୍ରଦେଶର ରାଜା ଥିଲେ। ଏହି ସମୟରେ କଳା ପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲା। 1568 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ରାଜା ସୁଲେମାନ ଥିଲେ। ତାଙ୍କର ସେନାପତି କଳାପାହାଡ଼ ଥିଲା। କଳାପାହାଡ଼ ଏକ ବଙ୍ଗୀୟ ହିନ୍ଦୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଦୁଇଟି ନାରୀଙ୍କୁ ବିବାହ କରିଥିଲେ। କିଛି ଦିନ ପରେ ରାଜା ସୁଲେମାନଙ୍କ ଝିଅଙ୍କ ପ୍ରେମରେ ପଡ଼ିଗଲେ ଓ ମୁସଲମାନ ଧର୍ମ ଗ୍ରହଣ କରି ରାଜା ସୁଲେମାନଙ୍କ ଝିଅଙ୍କୁ ବିବାହ କଲେ। ଏମିତି କିଛି ଦିନ ଗଲା ପରେ ସେ ନିଜ ଘରକୁ ଫେରିଲେ। ତାଙ୍କର ପରିବାରର ମା ଓ ତାଙ୍କର ଦୁଇ ପତ୍ନୀ ଏହାକୁ ସ୍ୱୀକାର କଲେ ନାହିଁ। ହିନ୍ଦୁ ସମାଜ ତାକୁ ଗ୍ରହଣ କଲା ନାହିଁ। କିନ୍ତୁ କିଛି ତର୍କ ବିତର୍କ ପରେ ହିନ୍ଦୁ ସମାଜ ନିଷ୍ପତ୍ତି ନେଲା ଯେ କଳା ପାହାଡ଼ ପୁରୀ ଶ୍ରୀକ୍ଷେତ୍ରକୁ ଯାଇ ଧର୍ମ ପରିବର୍ତ୍ତନ କରୁ। କଳା ପାହାଡ଼ ପୁରୀ ଅଭିମୁଖେ ଯାତ୍ରା କଲେ। ପୁରୀରେ ସେବାୟତମାନେ ପୁରୀ ମନ୍ଦିରକୁ ପ୍ରବେଶ ପାଇଁ ମନା କଲେ। ପୁରୀର ଜୋର ବିରୋଧର ସାମ୍ନା କରିବାକୁ ପଡ଼ିଲା କଳାପାହାଡ଼ଙ୍କୁ। କଳାପାହାଡ଼ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, କିନ୍ତୁ କିଛି ସଫଳ ହେଲେ ନାହିଁ। ପୁଣି ସେ ମୁସଲିମ ଧର୍ମକୁ ଫେରିଆସିଲେ। ରାଜାଙ୍କ ଝିଅ ସହିତ ରହିବାକୁ ଲାଗିଲେ। ହିନ୍ଦୁ ଧର୍ମ ପ୍ରତି ତାଙ୍କର ଘୃଣାଭାବ ଆସିଗଲା। ସେ ହିନ୍ଦୁ ଧର୍ମର ମନ୍ଦିରକୁ ଆକ୍ରମଣ କରିବାକୁ ଯୋଜନା କଲେ। ସେତେବେଳେ ଓଡ଼ିଶାର ରାଜା ମୁକୁନ୍ଦଦେବ ଥିଲେ। ରାଜା ମୁକୁନ୍ଦଦେବ ଓ ଦିଲ୍ଲୀର ରାଜା ମୋଗଲ ସମ୍ରାଟ ଆକବରଙ୍କର ସମ୍ପର୍କ ବହୁତ ଭଲ ଥିଲା। ଏକଥା ବଙ୍ଗଳାର ରାଣୀଙ୍କୁ ଭଲ ଲାଗୁନଥିଲା, କାରଣ ଆକବର ବଙ୍ଗଳାକୁ ଅକ୍ତିଆର କରିବାକୁ ଚାହୁଁଥିଲେ। କିଛି ଦିନ ପରେ ଓଡ଼ିଶାକୁ ଆକ୍ରମଣ କରିବା ପାଇଁ ବଙ୍ଗୀୟ ରାଣୀ ଯୋଜନା କଲେ। ତାଙ୍କର ସୈନ୍ୟମାନଙ୍କୁ ଦୁଇ ଭାଗରେ ବିଭକ୍ତ କଲେ। ଗୋଟିଏ ଭାଗର ସୈନ୍ୟମାନଙ୍କୁ ନିଜ ଅକ୍ତିଆରରେ ରଖିଲେ, ଆଉ ଗୋଟିଏ ସୈନ୍ୟବାହିନୀକୁ ତାଙ୍କର ପୁତ୍ର ବାୟାଉଦ୍ଦିନଙ୍କୁ ନିଯୁକ୍ତି କଲେ। ବାୟାଉଦ୍ଦିନ ସୈନ୍ୟବାହିନୀର ସେନାପତି କଳା ପାହାଡ଼ଙ୍କୁ ନିଯୁକ୍ତି କଲେ। ସୁଯୋଗ ଦେଖି ଓଡ଼ିଶାକୁ ଆକ୍ରମଣ କଲେ। ଏହି ଆକ୍ରମଣରେ ଓଡ଼ିଶାର ରାଜା ମୁକୁନ୍ଦଦେବ ଯୁଦ୍ଧ କରିବାକୁ ଲାଗିଲେ। ଏହି ଯୁଦ୍ଧରେ ରାଜା ମୁକୁନ୍ଦଦେବ ପରାଜୟର ଡରରେ ଦିଲ୍ଲୀର ରାଜା ଆକବରଙ୍କୁ ସାହାଯ୍ୟ ମାଗିଲେ, କିନ୍ତୁ ଆକବର ସାହାଯ୍ୟ କଲେ ନାହିଁ। ଓଡ଼ିଶାର ରାଜା ମୁକୁନ୍ଦଦେବ ଯୁଦ୍ଧରେ ହତାଶ ହୋଇପଡ଼ିଲେ। ଯୁଦ୍ଧରେ ପଛଘୁଞ୍ଚା ଦେଇ କୋଟ ସୀମା ଦୁର୍ଗରେ ଆଶ୍ରୟ ନେଲେ। ସେହି ସମୟରେ କଳାପାହାଡ଼ କଟକକୁ ନିଜ ଅକ୍ତିଆର କରିନେଲା ଓ ସାରଙ୍ଗଗଡ଼ର ରାଜା ରାମଚନ୍ଦ୍ର ଭଞ୍ଜ ଓଡ଼ିଶାର ରାଜା ବୋଲି ନିଜକୁ ଘୋଷଣା କରିଦେଲେ। ଏକଥା ରାଜା ମୁକୁନ୍ଦଦେବ ଶୁଣି ବହୁତ କ୍ରୋଧିତ ହୋଇଗଲେ। କଳାପାହାଡ଼ ପୁଣି ରାଜା ରାମଚନ୍ଦ୍ର ଭଞ୍ଜଙ୍କ ସହିତ ଯୁଦ୍ଧ କଲେ। ଏହି ଯୁଦ୍ଧରେ ରାଜା ରାମଚନ୍ଦ୍ର ଭଞ୍ଜଙ୍କର ମୃତ୍ୟୁ ବରଣ କଲେ। ରାଜାଙ୍କ ମୃତ୍ୟୁ ପରେ ଓଡ଼ିଶାକୁ ରାଜା ସୁଲେମାନଙ୍କ ଅଧୀନରେ କରିଦେଲେ ଓ ଶେଷରେ ସୁଲେମାନଙ୍କ ଶାସନରେ ଆସିଗଲା ଓଡ଼ିଶା ରାଜ୍ୟ। କଳାପାହାଡ଼ କଟକକୁ ନିଜ ଅଧୀନରେ କଲା ପରେ ପୁଣି ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲେ। କଳାପାହାଡ଼ ପୁରୀରେ ପହଞ୍ଚିବା ପୂର୍ବରୁ ପୁରୀର ସେବାୟତମାନେ ସତର୍କ ହୋଇଯାଇଥିଲେ। ପୁରୀର ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନେଇ ଚିଲିକାର ସେବାୟତମାନେ ଚିଲିକାରେ ଲୁଚାଇ ଦେଇଥିଲେ। କଳାପାହାଡ଼ ପୁରୀର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଖୋଜିବାରେ ଲାଗିଲେ, କିନ୍ତୁ ଠାକୁରଙ୍କୁ ନ ମିଳିବାରୁ ସେ କୋଣାର୍କ ମନ୍ଦିରକୁ ଗଲେ। ସେ କୋଣାର୍କ ମନ୍ଦିରରେ ଆକ୍ରମଣ କଲେ। କୋଣାର୍କ ମନ୍ଦିରକୁ ଆକ୍ରମଣ ପରେ ଭୁବନେଶ୍ୱର କିଛି ମନ୍ଦିରକୁ ଭାଙ୍ଗିବାରେ ଲାଗିଲେ। କଳା ପାହାଡ଼ର କିଛି ଗୁପ୍ତଚରମାନେ ଖବର ଦେଲେ ଯେ ଚିଲିକାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଲୁଚାଇ ଦିଆଯାଇଅଛି। କଳା ପାହାଡ଼ ଚିଲିକା ଯାଇ ମୂର୍ତ୍ତିମାନଙ୍କୁ ହାତୀ ଉପରେ ଲଦି ବଙ୍ଗଳାର ଗଙ୍ଗା ନଦୀ କୂଳକୁ ନେଇଯାଇ ପୋଡ଼ିବାକୁ ଲାଗିଲେ। ତାଙ୍କୁ ପୋଡ଼ିବାକୁ ବହୁତ ଦିନ ଲାଗିଗଲା। କଳା ପାହାଡ଼ ବିରକ୍ତ ହୋଇ ଛାଡ଼ି ପଳାଇଲେ। କଳା ପାହାଡ଼ ଯେତେବେଳେ ପୁରୀ ଠାକୁରଙ୍କୁ ଚିଲିକାରୁ ନେଇ ଯାଉଥିଲେ, ତାଙ୍କ ପଛରେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ବିଶ୍ୱର ମହାନ୍ତି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କରି ତାଙ୍କ ପଛେ ପଛେ ଯାଉଥିଲେ, ଯେମିତି କଳା ପାହାଡ଼ ଜାଣି ନପାରିବ। କଳା ପାହାଡ଼ ଠାକୁରଙ୍କୁ ପୋଡ଼ି ଦେଇ ଗଲା ପରେ ବିଶ୍ୱର ମହାନ୍ତି ମୂର୍ତ୍ତିମାନଙ୍କୁ ପାଖକୁ ଯାଇ ବ୍ରହ୍ମ ସଂଗ୍ରହ କରି ଏକ ଢୋଲ ଭିତରେ ପୁରାଇ ଗଡ଼ କୁଜଙ୍ଗକୁ ନେଇ ଆସିଲେ। ସେଠାରେ ପୂଜା ପାଠ ଆରମ୍ଭ କରିଦେଲେ। କିଛି ଦିନ ପରେ ଠାକୁରଙ୍କୁ ନବ କଳେବର ପରେ ପୁରୀକୁ ଅଣାଗଲା। ପୁଣି ପୁରୀର ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ପୂଜା ନୀତି ନିୟମ ଆରମ୍ଭ କରାଗଲା।